ଯାଜପୁର ଜିଲ୍ଲା ବଡଚଣା ବ୍ଲକ୍ ଅନ୍ତର୍ଗତ ଐତିହାସିକ ଛତିଆ ସ୍ଥିତ ଚୁଆ ପଡ଼ିଆଠାରେ ହସ୍ତ ଓ ବୟନ ଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ପ୍ରଦର୍ଶନୀ ମେଳା ତୃତୀୟ ସନ୍ଧ୍ୟାରେ ମନ ମୋହୁଛି ପାରମ୍ପରିକ ଲୋକକଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ସନ୍ଧ୍ୟାରେ ଶହ ଶହ ଦର୍ଶକଙ୍କ ଭିଡ଼ ଜମୁଥିବା ବେଳେ ଐତିହାସିକ ଛତିଆ ରାଜଦୋଳ ମିଳନ 2023 ଉତ୍ସବରେ ବହୁ ଜନସମାଗମ ଦେଖି ବୈରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ତୃତୀୟ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ ଓ ସ୍ୱତନ୍ତ୍ର ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ପକ୍ଷରୁ ପରିବେଷଣ କରାଯାଇଥିଲା। ହସ୍ତ ଓ ଶିଳ୍ପ ବିଭାଗ ସହକାରୀ ନିର୍ଦ୍ଦେଶକ ପ୍ରକାଶ ମହାନ୍ତି ଏ ଜିଲ୍ଲାସ୍ତରୀୟ ପ୍ରଦର୍ଶନୀ ପଲ୍ଲୀଶ୍ରୀ ମେଳାରେ 108 ପ୍ରକାରର ବିଭିନ୍ନ ସୂକ୍ଷ୍ମ କାରିଗରୀ ସମ୍ପୂର୍ଣ୍ଣ ଗୃହ ଉପକରଣ ସାମଗ୍ରୀର କିଣାବିକା ଲାଗି ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଏହି ମେଳାରେ ପ୍ରାୟ 11 ଗୋଟି ଜିଲ୍ଲାରୁ ବିଭିନ୍ନ ପ୍ରକାର ସୂକ୍ଷ୍ମ କାରିଗରୀ ଜିନିଷପତ୍ରର ପ୍ରଦର୍ଶନୀ ମେଳାରେ ପ୍ରଦର୍ଶିତ ହେଉଛି। ଗତକାଲିର ସନ୍ଧ୍ୟାରେ ଓଟିଭିର ନିର୍ଦ୍ଦେଶକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରଦର୍ଶନୀ ମେଳାରେ ବୁଲି ପ୍ରଦର୍ଶନ କରିଥିଲେ। ବିଶେଷ ଭାବରେ ପ୍ରଦର୍ଶନୀ ମେଳାରେ 80ରୁ ଉର୍ଦ୍ଧ୍ୱ ବିଭିନ୍ନ ଷ୍ଟଲ୍ ପଡ଼ିଥିବା ବେଳେ ବହୁ ଆକର୍ଷଣୀୟ କାରୁକାର୍ଯ୍ୟର ସାମଗ୍ରୀ ଦେଖିବାକୁ ମିଳିଛି। ତେବେ ଏହି ପ୍ରଦର୍ଶନୀ ମେଳା ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ପାଳନ କରାଯାଉଥିବା ବେଳେ ଦୋଳ ମହୋତ୍ସବର ସଭାପତି ମିହିର ପ୍ରତାପ ଦାସ ସୂଚନା ଦେଇଥିଲେ। ଏ ପ୍ରଦର୍ଶନୀ ମେଳାକୁ ଜିଲ୍ଲା ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ପ୍ରଯୋଜକ ଭାବେ ହସ୍ତତନ୍ତ ବୟନ ଓ ବୟନଶିଳ୍ପ ବିଭାଗ ପକ୍ଷରୁ ଆୟୋଜନ କରାଯାଇଛି। ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।